ଚଳିତ ମାସ 5 ତାରିଖରେ ପୁରୀର ସଂସ୍କୃତି ଭବନ କନଫରେନ୍ସ ହଲ୍ଠାରେ ଓଡ଼ିଶା ଟାଏକୋଣ୍ଡୋ ସଂଘର ବାର୍ଷିକ ସଭା ଓ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନକୁ ପୁରୀ ଓକିଲ ସଂଘର ଆଡଭୋକେଟ୍ ଶ୍ରୀ ଅଜୟ କୁମାର ସାହୁ ରିଟର୍ଣ୍ଣିଂ ଅଫିସର ଭାବେ ନିର୍ବାଚନକୁ ପରିଚାଳନା କରିଥିଲେ ଓ ଜାତୀୟ ସଂଘର ଟାଏକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ତରଫରୁ ଦିଲ୍ଲୀ ଟାଏକୋଣ୍ଡୋ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ଅଜୟ କୁମାର ଦଲାଲଙ୍କୁ ନିର୍ବାଚନକୁ ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଓଟିଏ ଟାଏକୋଣ୍ଡୋ ସଂଘର ବାଇଲ ଅନୁସାରେ 16ଟି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଘୋଷଣା କରାଯାଇଥିଲା। ଏହି ନିର୍ବାଚନ ପ୍ରକ୍ରିୟାର ଓଡ଼ିଶା ଟାଏକୋଣ୍ଡୋ ସଂଘର 19ଟି ଅନୁବନ୍ଧିତ ଜିଲ୍ଲା ସଂଘରୁ ଦୁଇ ଜଣ ଲେଖାଏଁ ପ୍ରତିନିଧିତ୍ୱ କରିଥିଲେ। ନିର୍ବାଚିତ ସଦସ୍ୟମାନେ ହେଲେ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ସଭାପତି, ଶ୍ରୀ ଧବଳେଶ ମହାପାତ୍ର ଓ ଶ୍ରୀ ମନୋଜ କୁମାର ବାଦୀ ଉଭୟ ଉପସଭାପତି, ଶ୍ରୀ ମନମୋହନ ଭଞ୍ଜ ସାଧାରଣ ସମ୍ପାଦକ, ଶ୍ରୀ ପ୍ରଭାତ କୁମାର ସାହୁ ଓ ଅତଉଲ୍ଲା ଖାନ ଉଭୟ ଯୁଗ୍ମ ସମ୍ପାଦକ, ଶ୍ରୀ କେ ମନୋଜ ପ୍ରଧାନ କୋଷାଧ୍ୟକ୍ଷ, 9 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟ ବିଜୟ କୁମାର ଭୋଇ, ଏମ୍ଡି ରମଜାନ, ଅଜୟ କୁମାର ସାହୁ, ଅଞ୍ଜିତ କୁମାର ସାହୁ, ଯଯାତି କେଶରୀ ଧଳ, ଏହେସାସ ହୋତା, ମନ୍ମଥ ବାରିକ, ଆଲୋକ ରଞ୍ଜନ ଚୌଧୁରୀ ଓ ବିବେକାନନ୍ଦ ସାମଲ। ନବନିର୍ବାଚନ ସଦସ୍ୟମାନଙ୍କୁ ଟିଏଫ୍ଆଇର ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାତ କୁମାର ଶର୍ମା ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ନବନିର୍ବାଚିତ ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓଡ଼ିଶାରେ ଟାଏକୋଣ୍ଡୋ ଖେଳର ଆହୁରି ମାନବୃଦ୍ଧି ତଥା ଜାତୀୟ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ମତ ରଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଟିକେ ଆପଣଙ୍କ ପରିଚୟ।
ବର୍ତ୍ତମାନ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନ ନୂତନ ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିଲା?
ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନ ତରଫରୁ ପ୍ରଥମ ଆଜି ପୁରୀର ସଂସ୍କୃତି ଭବନରେ ଆନୁଆଲ୍ ଜେନେରାଲ ବଡ଼ି ମିଟିଂ ହେଇଥିଲା। ତା ସାଙ୍ଗରେ ବି 4 ବର୍ଷ ବାଦ ପ୍ରଥମ ଆଜି ଇଲେକ୍ସନ୍ ବି ହେଇଥିଲା। ଏଇ ଇଲେକ୍ସନରେ ଓଡ଼ିଶାରୁ 20ଟା ଆଫିଲିଏଟ୍ ୟୁନିଟ୍ରୁ ପ୍ରତିନିଧି ଅଂଶଗ୍ରହଣ କରିଥିଲେ ଏବଂ ଓଡ଼ିଶା ବାଇଲ ଅନୁସାରେ ଆଦେହରେ 16ଟା ପୋଷ୍ଟ ପାଇଁ ଇଲେକ୍ସନ୍ ହେଇଥିଲା। ଆଉ ନୂତନ ଭାବେ ବ୍ୟୋମକେଶ ଅଭିଳାଷ ପ୍ରସାଦ ଯିଏକି ସଭାପତି ରୂପେ ନିର୍ବାଚିତ ହେଇଛନ୍ତି, ତା ଦେହରେ ମୁଁ ସାଧାରଣ ସମ୍ପାଦକ ରୂପେ ନିର୍ବାଚିତ ହେଇଛି ଆଉ ଗଞ୍ଜାମର କେ ମନୋଜ ପ୍ରଧାନ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍ତି।
ସାର୍, ଗୋଟେ ସମ୍ମାନିତ ଗୋଟେ ପୋଷ୍ଟ ପାଇବା ପରେ ଆଗକୁ କ'ଣ ରହିବ?
ଦୀର୍ଘ 4 ବର୍ଷ ହେଲା ପୁରୀରେ ଓଡ଼ିଶାର ଟାଏକୋଣ୍ଡୋ ଆସୋସିଏସନ୍ ସାରା ଓଡ଼ିଶାରେ ଦେଖୁଥିବେ ଯେଉଁ ଭଳିଆ ବିଗତ ଦିନରେ ଡେଭଲପ୍ ହେଇଛି। ଆମେ ଏବେ କହିଛୁ ପୁରୀରେ କେମିତି ଗୋଟେ ନ୍ୟାସନାଲ୍ ଜାତୀୟ ସ୍ତରରେ ପ୍ରତିଯୋଗିତା କରିବେ ଏବଂ ଆଗକୁ ଆହୁରି ନେବ, ପିଲା କେମିତି ଇଣ୍ଟରନ୍ୟାସନାଲ୍ ବି ଖେଳିବେ, ସେଥିପାଇଁ ଧ୍ୟାନ ଦେବୁ।
Thank you sir.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।